ସମୁଦ୍ରରେ ଘୁରି ବୁଲୁଛି ଭୂତ ଜାହାଜ। 400 ବର୍ଷ ହେଲା ପାଇଛି ଅଭିଶାପ। ଆପେ ଆପେ ମଝି ସମୁଦ୍ରରୁ ଗାୟବ ହୋଇଯାଉଛନ୍ତି ଲୋକେ। ଯିଏ ଦେଖୁଛି ତାହାର ହେଉଛି ମୃତ୍ୟୁ। ଅଭିଶପ୍ତ ଜାହାଜର ରୋଚକ କାହାଣୀ। 400 ବର୍ଷ ହେଲାଣି ସମୁଦ୍ର ଭିତରେ ଘୁରି ବୁଲୁଛି ଭୂତ ଜାହାଜ। ଯିଏ ଏହି ଜାହାଜକୁ ଦେଖିବ ତାହାର ହେବ ମୃତ୍ୟୁ। ଆପଣମାନେ କେବେ ନା କେବେ ଡଚମ୍ୟାନ ସିପ୍ ବାବଦରେ ନିଶ୍ଚିନ୍ତ ଶୁଣିଥିବେ। ଯଦି ଶୁଣି ନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏହି ବାବଦରେ କହିବୁ। କୁହାଯାଏ ଯେ ଏହା ହେଉଛି ଏକ ଅଭିଶପ୍ତ ଜାହାଜ। ଏହି ଜାହାଜ ଦୀର୍ଘ 400 ବର୍ଷ ହେଲା ଅଭିଶପ୍ତ ହୋଇ ସମୁଦ୍ର ଭିତରେ ଘୁରି ବୁଲୁଛି। ଏହି ଅଭିଶପ୍ତ ଜାହାଜକୁ ନେଇ କିଛି ରୋମାଞ୍ଚକର କାହାଣୀ ବି ଶୁଣିବାକୁ ମିଳିଥାଏ। ଏହି ଜାହାଜକୁ ଦେଖିଥିବା ଲୋକଙ୍କ ପାଇଁ ଅଶୁଭ ହୋଇଥାଏ। କୁହାଯାଏ ଯେ ସମୁଦ୍ର ଭିତରେ କେହି ଯଦି ଏହି ଜାହାଜକୁ ଦେଖିନିଏ, ତେବେ ସେ ଓ ତା ଜାହାଜ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଏ। ଏହି ଅଭିଶପ୍ତ ଜାହାଜକୁ ନେଇ ବିଶ୍ୱ ସ୍ତରରେ ଅନେକ ଟେଲିଭିଜନ ଶୋ ଓ ଲୋକପ୍ରିୟ ଫିଲ୍ମ ମଧ୍ୟ ତିଆରି ହୋଇସାରିଛି। ଖାଲି ଏତିକି ନୁହେଁ, ଅନେକ ଲୋକ ମଧ୍ୟ କୁହନ୍ତି ଯେ ସେମାନେ ଏହି ଫ୍ଲାଇଂ ଡଚମ୍ୟାନ ସିପ୍କୁ ଦେଖିଛନ୍ତି। ତେବେ ଏମାନଙ୍କ କଥା କେତେ ଦୂର ସତ, ତାହା ଏଯାଏ ପ୍ରମାଣିତ ହୋଇପାରିନି। ବିଂଶ ଶତାବ୍ଦୀର ମହାଲେଖକ ନିକୋଲାସ ମାନ୍ସରେଟ୍ ଏହାକୁ ଦେଖିଥିବାର ମଧ୍ୟ କହିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ଏହାକୁ ପ୍ରଶାନ୍ତ ମହାସାଗରରେ ଦେଖିଥିବା କହିଛନ୍ତି। ଫ୍ଲାଇଂ ଡଚମ୍ୟାନ ସିପ୍କୁ ନେଇ ଭିନ୍ନ ଭିନ୍ନ ଧାରଣା ଓ ମତ ରହିଛି। ଏକ ମତ ଅନୁସାରେ ଏହା ଏକ ଜଳଜାହାଜ ଥିଲା। ହେନେରିକ୍ when the ଡିକ୍ଲନ୍ ଏହାର ନାବିକ ଥିଲେ। ତାଙ୍କୁ ଡଚମ୍ୟାନ ନାମରେ ହିଁ ଡକାଯାଉଥିଲା। କୁହାଯାଏ ଯେ 1641 ମସିହାରେ ହେନେରିକ୍ when ହଲାଣ୍ଡରୁ ନିଜ ଜାହାଜ ନେଇ ଇଷ୍ଟଇଣ୍ଡିଜ୍ ଅଭିମୁଖେ ଯାଉଥିଲେ। ସେଠାରେ ପହଞ୍ଚି ସେ ଯେତେବେଳେ ଯାତ୍ରୀମାନଙ୍କ ସହିତ ଫେରୁଥିଲେ, କ୍ୟାପ୍ ଅଫ୍ ଗୁଡ୍ ହୋପ୍ ଅଭିମୁଖେ ଜାହାଜର ଦିଗ ପରିବର୍ତ୍ତନ କଲେ। ତେବେ ନାବିକଙ୍କ ଏହି ନୀତିରେ ଯାତ୍ରୀମାନେ ଅସନ୍ତୁଷ୍ଟ ପ୍ରକାଶ କଲେ, କାରଣ ସେମାନଙ୍କୁ ଶୀଘ୍ର ଘରେ ପହଞ୍ଚିବାର ଥିଲା। କିଛି ସମୟ ପରେ ଜାହାଜର ଏକ ଭୟଙ୍କର ଝଡ଼ର ସମ୍ମୁଖୀନ ହେଲା। ଏହି ଝଡ଼ରେ ଶିକାର ହୋଇ ଜାହାଜଟି ସମ୍ପୂର୍ଣ୍ଣ ଧ୍ୱଂସବିଧ୍ୱସ୍ତ ହୋଇଗଲା। ଏହି ଦୁର୍ଘଟଣାରେ ସବୁ ଯାତ୍ରୀ ମୃତ୍ୟୁବରଣ କଲେ। କୁହାଯାଇଛି, ମୃତ୍ୟୁ ବେଳେ ସେମାନେ ଏହି ଜାହାଜକୁ ଅଭିଶାପ ଦେଇଥିଲେ। ସେହି ଦିନରୁ ଏହି ଜାହାଜ ଭୂତ ହୋଇ ସମୁଦ୍ରରେ ଘୁରି ବୁଲୁଛି। ଫ୍ଲାଇଂ ଡଚମ୍ୟାନ ଜାହାଜ ପଛରେ ଥିବା ରହସ୍ୟ ଏପର୍ଯ୍ୟନ୍ତ ଖୋଲି ପାରିନାହିଁ। କିଛି ଲୋକ ଏହି ଜାହାଜକୁ ଦେଖିଥିବାର ଦାବି କରୁଥିବା ବେଳେ ସେମାନଙ୍କ କଥାରେ କେତେ ସତ୍ୟତା ରହିଛି କେହି ଜାଣିନାହାନ୍ତି। ଫ୍ଲାଇଂ ଡଚମ୍ୟାନ ଆଜି ବି ଲୋକଙ୍କ ପାଇଁ ରହସ୍ୟ ହୋଇ ରହିଛି। Bureau report, Odisha Bhaskar.